Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ସଚେତନତା ଶୋଭାଯାତ୍ରା।
ଶିଶୁ ଶ୍ରମିକ ବନ୍ଦ କର, ଶିଶୁ ଶ୍ରମିକ ପ୍ରଥା ବନ୍ଦ କର, ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଆମର ସଂକଳ୍ପ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 2025 ସୁଦ୍ଧା ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଗଠନର ସଂକଳ୍ପ ନେଇ ରାଜ୍ୟରେ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଶ୍ରମ କାର୍ଯ୍ୟାଳୟ ତରଫରୁ ଜିଲ୍ଲାରେ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଶନିବାର କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାର ଭବାନୀପାଟଣା ସହର ପରିକ୍ରମା କରି ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଶିଶୁଙ୍କୁ ଶ୍ରମିକ ଭାବେ କାମରେ ନିୟୋଜିତ କରାଉଥିବା ବ୍ୟକ୍ତି ସାବଧାନ ରହିବା ସହ ଖିଲାପକାରୀଙ୍କ ବିରୁଦ୍ଧରେ ସରକାରଙ୍କର ରହିଥିବା ଦଣ୍ଡ ବିଧାନ ସମ୍ପର୍କରେ ସଚେତନତା କରାଯାଇଥିଲା।
ଏକ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ପ୍ରୟାସ, ଗୋଟେ ମନ୍ଥ ଲଙ୍ଗ ପ୍ରୋସେସ୍। ଶିଶୁ ଶ୍ରମିକ ଇରାଡିକେସନ ନିରାକରଣ ପାଇଁ ଏଇଟା ଗୋଟେ ପଦଯାତ୍ରା ଆଜି କଲେକ୍ଟରେଟରୁ ସହର ପରିକ୍ରମା କରି ଆସୁଛୁ। ଏହି କାର୍ଯ୍ୟକ୍ରମରେ ଶିଶୁଙ୍କୁ କୌଣସି ବିପଦ ସଂକୁଳ ପ୍ରତିଷ୍ଠାନ ଗୁଡ଼ାକ ଏଙ୍ଗେଜମେଣ୍ଟ କରିବା ବା ତାଙ୍କୁ ରଖିବା ସମ୍ପୂର୍ଣ୍ଣ ଅପରାଧ ଏବଂ ଯେଉଁ କିଶୋର 15ରୁ 18 ବର୍ଷର କିଶୋରମାନଙ୍କୁ ବିପଦ ସଂକୁଳ ପ୍ରକ୍ରିୟା ଏବଂ ବୃତ୍ତିରେ ନିୟୋଜନ କରିବା ଏକ ଦଣ୍ଡନୀୟ ଅପରାଧ।
ଯଦି କହିବା ଯେ ଶିଶୁ ଶ୍ରମିକ ମାନେ ଯେଉଁମାନେ ନିଯୁକ୍ତ କରିଛନ୍ତି, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ତାଙ୍କ ପ୍ରତି ଦଣ୍ଡନୀୟ ଅପରାଧ, ସେମାନଙ୍କୁ 50,000 ପର୍ଯ୍ୟନ୍ତ ଫାଇନ୍ ଏବଂ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ବ୍ୟବସ୍ଥା ଅଛି ଏବଂ ଦ୍ୱିତୀୟ ଥର କଲେ ଏହା 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ବ୍ୟବସ୍ଥା ଅଛି।
ଶିଶୁ ଶ୍ରମିକ ଏକ ପୁରାତନ ସମସ୍ୟା। ଏହି ସମସ୍ୟାର ସମାଧାନ କିପରି କରାଯାଇପାରିବ ଏବଂ ଜିଲ୍ଲାରେ ଶିଶୁ ଶ୍ରମ ମୁକ୍ତ ଜିଲ୍ଲା ଗଠନ କରିବାରେ ସହଯୋଗର ହାତ ବଢ଼ାଇବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ପରାମର୍ଶ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଆୟୋଜନ କରିଥିବା ବେଳେ କୌଣସି ଜାଗାରେ ମଧ୍ୟ ପୋଷ୍ଟର ହୋର୍ଡିଂ ଲଗାଯାଇନି କି ଲିଫଲେଟ୍ ମଧ୍ୟ ବଣ୍ଟାଯାଇନି। ତେବେ ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ଶିଶୁ ଶ୍ରମିକ ପ୍ରଥାଟା ବହୁତ ବଢ଼ି ବଢ଼ି ଚାଲିଛି। ଇଏ ଶିଶୁ ଶ୍ରମିକ ପ୍ରଥା ଯେଉଁ ବଢ଼ି ବଢ଼ି ଚାଲିଛି, ବିଭିନ୍ନ ହୋଟେଲ ହଉ କି କଣ୍ଟ୍ରାକ୍ଟର ମାନେ ହଉ, ଯେଉଁ କାମ କରୁଛନ୍ତି ବା କରାଉଛନ୍ତି ସେମାନଙ୍କୁ, ୟାର ଉପରେ ନେଇକି ବହୁତ ଦିନ ତଳେ, ମାନେ ବିଗତ ଦିନରୁ ଆମେ କହି ଆସୁଛୁ ଯେ ପ୍ରଶାସନକୁ ମଧ୍ୟ ଅବଗତ କରୁଛୁ ଆଉ DLO ଏବଂ DLC labour ଇନ୍ସପେକ୍ଟରକୁ ମଧ୍ୟ ଆମେ ୟାର ଉପରେ ନେଇକି ଆମେ ଯେତେବେଳେ ଅବଗତ କରୁଛୁ ଯେ ସାର୍, ଏମାନେ ଶିଶୁ ଶ୍ରମିକ ପ୍ରଥା ବଢ଼ି ବଢ଼ି ଚାଲିଛି, ୟାର ଉପରେ ଆପଣମାନେ କ'ଣ କାର୍ଯ୍ୟକ୍ରମ କରିପାରିବେ ଏବଂ ସରକାରଙ୍କର କ'ଣ ଗାଇଡ଼ଲାଇନ୍ ଅଛି, ସେ ଉପରେ କ'ଣ ସେମାନେ କଣ୍ଟ୍ରାକ୍ଟର ଯେଉଁମାନେ କରାଉଛନ୍ତି ଅପରାଧୀମାନଙ୍କୁ ତାଙ୍କର କ'ଣ ଦଣ୍ଡ ର ବ୍ୟବସ୍ଥା ଅଛି ବୋଲି ଯେତେବେଳେ ଆମେ ପଚାରୁଛୁ, ସେମାନେ କହୁଛନ୍ତି ବା କହୁଥିଲେ ଯେ ଶିଶୁ ଶ୍ରମିକ ବଢ଼ି ଚାଲିବ, ୟାର ଉପରେ ସରକାରଙ୍କର କୌଣସି ରୋକଠୋକ ଥିଲେ ମଧ୍ୟ, ତାର ଗାଇଡ଼ଲାଇନ୍ ଥିଲେ ମଧ୍ୟ କାର୍ଯ୍ୟକାରୀ ହେଇପାରିବ ନାହିଁ, କେତେ ଜଣଙ୍କୁ ଆମେ ଏଇଭଳିଆ ମାନେ ସୁରକ୍ଷିତ ରଖିପାରିବା ବୋଲି ଏମାନେ କହୁଥିଲେ। ତେଣୁକରି ଏଇ ଯେଉଁ ରଥ ଆଜି ଶିଶୁ ଶ୍ରମିକ ଯେଉଁ ସଚେତନତା କରିଛନ୍ତି, ଏଇଟା ଠିକ୍ ପ୍ରୟାସ, କିନ୍ତୁ ସଠିକ୍ ଭାବରେ ହେଇପାରୁନାହିଁ, ଖାଲି କାଗଜ କଲମରେ ରହୁଛି। ସେଥିପାଇଁ DLO ଏବଂ ସରକାରଙ୍କୁ ଆମେ ଦାୟୀ କରୁଛୁ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.